କଟକ ଓ ଯାଜପୁର ଜିଲ୍ଲାର ସମ୍ମିଳିତ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ଓଙ୍କାର କ୍ଷେତ୍ର ସନ୍ଥ ସ୍ୱାମୀ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଲଳିତଗିରି ପୀଠ। ସନ୍ଥଙ୍କ କେଶଯାତ୍ରା ଆୟୋଜନ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଛି। ଲଳିତଗିରି ଗ୍ରାମର ବୃଦ୍ଧା ଜହ୍ନା ମହାରଣା ଦିନେ ରାଜପୁତ୍ର ଅରକ୍ଷିତଙ୍କୁ ଯୋଗୀ ବେଶରେ ଦେଖିବା ପରେ ଶ୍ରଦ୍ଧାରେ ଡାକି ଆଣି ସିଂହ ପାନିଆରେ ମୁଣ୍ଡ କୁଣ୍ଡାଇ ଦେବାବେଳେ ସନ୍ଥଙ୍କ ମସ୍ତକରୁ ଝଡ଼ି ପଡ଼ିଥିଲା କେଶଟିଏ। ଆଜି ବି ସେହି କେଶଯାତ୍ରା ମହାର୍ଘ୍ୟ ପାଲଟି ଯାଇଛି। ଦଶମୀ ତିଥିରୁ ଏହି ଯାତ୍ରା ନଗର ପରିକ୍ରମା କରିଥାଏ। କାହିଁ କେଉଁ କାଳୁ ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଏହା ଏକ ବିରାଟ ପରମ୍ପରାରେ ପରିଣତ ହୋଇଛି। ଏକାଦଶୀରେ ଯେଉଁ ଓଳାଶୁଣୀ ଗୁମ୍ଫା ଯାତ୍ରା ହୁଏ, ତାହା ଆଜି ଭକ୍ତଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି। ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଳାଶୁଣୀ ପୀଠରେ 144 ଧାରା ଜାରି ରହିଛି। କେବଳ ଦେବ ନୀତିକାନ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳିନଥିଲା। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ସ୍ଥାନକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଦର୍ଶନ ପାଇଁ, ତାହା ଆଜି ଭକ୍ତଶୂନ୍ୟ ହୋଇଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, 32speak.in।